ସୁକିନ୍ଦା ବ୍ଲକ ଓଡ଼ିଶା ଜୀବିକା ମିଶନର ସମ୍ପାଦିକାଙ୍କୁ ବହିଷ୍କାର ଦାବି। ସୁକିନ୍ଦା ବ୍ଲକ ଓଡ଼ିଶା ଜୀବିକା ମିଶନର ସମ୍ପାଦିକାଙ୍କୁ ବହିଷ୍କାର ଦାବିରେ ସିଆର୍ପି ସଂଘର ଆମରଣ ଅନଶନ। ଏହି ସଂଘର କହିବା ମୁତାବକ, ସେମାନେ କାମ କରୁଥିଲେ ମଧ୍ୟ ତାଙ୍କୁ ଦରମା ଦିଆଯାଉନାହିଁ। ସମ୍ପାଦିକା ରଶ୍ମିତା ଭଟ୍ଟାଚାର୍ଯ୍ୟ ତାଙ୍କୁ ଆକ୍ଷେପ କରି ନାନାଦି କୁକଥା କହିବା ସହ ମାସ ମାସ ଧରି ତାଙ୍କ ଦରମା ଟଙ୍କା ଦେଉନାହାନ୍ତି।
ଦେଢ଼ ବର୍ଷ ହେଲା, ମୁଁ ଆଜିକି 17 ବର୍ଷ 17 ମାସ ହେଲା ଦରମା ପାଇନି। ମୋତେ ସିଏ ଦରମା ଦେଉନି। ମୋତେ 3-4 ମାସର ଦରମା ଆମ ସବୁ ସିଆର୍ପି ମାନଙ୍କୁ ଦେଲେ। ତାପରେ ପୁଣି ଥରେ ସିଆର୍ପି ମାନଙ୍କୁ ଦରମା ଦେଲେ, ମୋତେ ଦରମା ଦିଆହେଲାନି। ମୋତେ ଆସିକି କହିଲେ ଯେ ଆଉ ତତେ ତାକୁ କିଏ ଦରମା ଦେଉଛି ଦେଖିବା, ଆଉ ମୁଁ ତ ତାକୁ ଦରମା ଦେବିନି, ଦେଖିବା ତାକୁ କିଏ ଦେଉଛି ଦରମା ଦେଉ। ମୁଁ ତାପରେ ଆସିକି ବ୍ଲକରେ କହିଥିଲି। ବ୍ଲକରେ ମୋତେ ଏଠି ଆସିକି ସାର୍ମାନଙ୍କୁ ଆଉ ମ୍ୟାଡ଼ାମମାନଙ୍କୁ କହିଲି। ସେ କହିଲେ ଯେ ମୋ ଗୋଡ଼ ନ ଧରିଲା ପର୍ଯ୍ୟନ୍ତ ମୁଁ ତାକୁ ଦରମା ଦେବିନି।
ସେ ତ ଯାହା କରୁଛନ୍ତି, ତାଙ୍କ କେଉଁ ପଞ୍ଚାୟତରେ ଯାହା ହଇରାଣ କଲେ କଲେ, ଯେ ଆଉ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ପଞ୍ଚାୟତରେ ହଇରାଣ କରୁଛନ୍ତି, ତାଙ୍କ ବିଷୟରେ ତ ଯାହା କହିଲେ ଅସରନ୍ତି କଥା ହେଉଛି। ତାପରେ ଆମେ ଯେଉଁ ଲୋକ ଅଛୁ, 25 ପଞ୍ଚାୟତର ଘୋଟାଲା ଖୋଲାଯାଉ, 25 ପଞ୍ଚାୟତର ଦୁର୍ନୀତି, 25 ପଞ୍ଚାୟତର ଅମକେଇ ଧମକେଇ, ମାନେ ଆମ ବ୍ଲେମ୍, ମାନେ ପେପର ମାନେ ସବୁବେଳେ ପ୍ରେସ୍ ରିପୋର୍ଟର ବାହାର କଲେ। ତାପରେ ରଶ୍ମିତା ଭଟ୍ଟାଚାର୍ଯ୍ୟ।
କିଏ
ତାପରେ ଆମ ଓଏଲ୍ଏମ୍ ଅଫିସରେ ଆସିକି ଧମକ ଦେଇ କହୁଛନ୍ତି, ତମ ମ୍ୟାଡ଼ାମ୍ ଏତିକି ଚୋର ଚୋରଣୀ। ରିସେଣ୍ଟ ନ୍ୟୁଜ୍, ପହରଦିନର ଘଟଣା, ଯେଉଁ ପ୍ରୋଗ୍ରାମ ହୋଇଥିଲା, ଆମର ଶିଳାନ୍ୟାସ ହୋଇଥିଲା, ସେଇଆରେ ଆସିଲା ବେଳକୁ ମୁଁ ପଳେଇଲା ପରେ ମୋ ଷ୍ଟାଫ୍ମାନଙ୍କୁ, ସିଆର୍ପି ମାନଙ୍କୁ ରାସ୍ତା କଡ଼ରେ ବେଜିତ କରିକି ଧମକ ଦେଇଛନ୍ତି ଯେ ତ ମଞ୍ଜୁଶ୍ରୀ କି ଦେଖିଦେବୁ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିକି ମୋତେ।
ଆମର ଦାବି ଅଛି ଯେ ଆମେ ରଶ୍ମିତା ଭଟ୍ଟାଚାର୍ଯ୍ୟକୁ ବହିଷ୍କାର କରିବା ପାଇଁ ଚାହୁଁଛୁ।
କ'ଣ ଅସୁବିଧା ସମ୍ମୁଖୀନ ହେଲେ ଯେ ବର୍ତ୍ତମାନ?
କ'ଣ ଅସୁବିଧା ସବୁ, ମାନେ ଜଣେ ପଞ୍ଚାୟତ ଯଦି ଭୁଲ କଲା କି ଯାହା କଲା କି ତାଙ୍କ ପଞ୍ଚାୟତରେ କିଏ କିଛି ଭୁଲ ଭଟକ ହେଇଛି, ସେଥିପାଇଁ 25 ପଞ୍ଚାୟତକୁ ସିଏ ଦୋଷ ଦେବାଟା କିମ୍ବା ଚୋରଣୀ କହିବାଟା, ଏଇଟା ସେ ଆମ ପାଇଁ ସେ ବଛା ହେଇକି ସେକ୍ରେଟାରୀ ରହିଛନ୍ତି ବ୍ଲକରେ। ତାମାନେ ସିଏ ଆମକୁ, ଆମେ ଜାଣିନୁ ସେ ବିଷୟରେ, ତାଙ୍କୁ ଚିହ୍ନିନୁ ବି ଜାଣିନୁ। ସିଏ ଆମକୁ ଚୋରଣୀ କହିବାଟା କ'ଣ ଏଇଟା ତାଙ୍କର?
କାହା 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 କାହା?
ଏ ସମ୍ପର୍କରେ ସେ ବ୍ଲକ ଅଫିସରେ ଅଭିଯୋଗ କରିଥିଲେ, ମାତ୍ର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେମାନେ ବାଧ୍ୟ ହୋଇ ଆଜି ଆମରଣ ଅନଶନରେ ବସିଛନ୍ତି ଏବଂ ତାଙ୍କ ଦାବି ପୂରା ନ ହେବା ଯାଏଁ ଏହି ଅନଶନ ଚାଲୁ ରହିବ ବୋଲି କହିଥିଲେ। ସିକୁନ୍ଦାରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।